କୋଉଠି ସମୟ ହେବ କି ଆମେ ଯେତିକି କଥା କହିବା?
ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କୃଷିକୁ ନେଇ ଆଜି ରାଜ୍ୟ ସରକାର ଅନେକ ତଥ୍ୟ ସାମ୍ନାକୁ ଆଣିଛନ୍ତି। କୃଷି କ୍ୟାବିନେଟ୍ ଆଜି ଅନୁଷ୍ଠିତ ହୋଇଥିଲା। ତ ଯେଉଁଭଳି ଭାବରେ କୃଷି କ୍ୟାବିନେଟ୍ରେ ରାଜ୍ୟ ସରକାର ବହୁତ କିଛି ଉପଲବ୍ଧି ଗଣେଇଛନ୍ତି, ଯାହାକି ତାଙ୍କ ସରକାର ଅମଳରେ, ତାଙ୍କ ଶାସନ ଅମଳରେ ହେଇଛି। ଚାଷୀମାନଙ୍କର ଆୟ ଦୁଇଗୁଣା ହୋଇଛି କଥା କହୁଛନ୍ତି ରାଜ୍ୟ ସରକାର, ଯାହାକି ଅଭିବୃଦ୍ଧି, ଆୟର ଅଭିବୃଦ୍ଧି ଜାତୀୟ ହାରଠାରୁ ମଧ୍ୟ ଅଧିକ। ଜାତୀୟ ହାର 34% ଥିବାବେଳେ 108%, ଏମିତି ଅନେକ କଥା ସାମ୍ନାକୁ ଆଣିଛନ୍ତି। କିନ୍ତୁ କଥା ହେଉଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ କହି ଆସୁଛନ୍ତି ଏବଂ ଏକଥା ମଧ୍ୟ ଦାବି କରୁଛନ୍ତି, ଆମେ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଉପସ୍ଥାପନ କରୁଛୁ, ବାସ୍ତବରେ ସରକାରଙ୍କ କହିବା ଅନୁସାରେ ରାଜ୍ୟରେ ଚାଷ ଏବଂ ଚାଷୀର ସ୍ଥିତି ସେଇଆ ଅଛି କି? ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, ଖୁସି କି ଚାଷୀ। ତ ପ୍ରାଇମ୍ ଡିବେଟ୍ ପାଇଁ ମୋ ସହିତ ପ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ଅଛନ୍ତି ଦେବାଶିଷ ନାୟକ, ବିଜୁ ଜନତା ଦଳର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ଡିବେଟ୍କୁ ଯିବା ପୂର୍ବରୁ ରାଜ୍ୟ ସରକାର ଯେଉଁ ବଡ଼ ଉପଲବ୍ଧି ଦୁଇଟି ଆଜି ସାମ୍ନାକୁ ଆଣିଛନ୍ତି ଏବଂ ସେଥିପାଇଁ ବାହବା ନେବା କୁ ଚାହିଁଛନ୍ତି, ସେ ଦୁଇଟି ଉପଲବ୍ଧି ସମ୍ପର୍କରେ ପ୍ରଥମେ ନଜର ପକାଇବା। ଯେତେବେଳେ 2000ରେ ରାଜ୍ୟ ସରକାର କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଶା ଚାଉଳ ଉତ୍ପାଦନରେ ନିଅଣ୍ଟିଆ ଥିଲା, ଏକଥା କହୁଛନ୍ତି ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଚାଉଳ ଉତ୍ପାଦନରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା ସମଗ୍ର ଭାରତବର୍ଷରେ। ରାଜ୍ୟ ସରକାରଙ୍କର ଉପଲବ୍ଧି ବୋଲି ଏକଥା ଦାବି କରାଯାଉଛି। 2003ରୁ 2013 ଭିତରେ ଓଡ଼ିଶାରେ କୃଷକଙ୍କର ଆୟ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଜାତୀୟ ସ୍ତରରେ କୃଷକଙ୍କ ଆୟ 34% ଯେତେବେଳେ ବୃଦ୍ଧି ପାଇଛି 10 ବର୍ଷ ଭିତରେ, ସେତେବେଳେ ଓଡ଼ିଶାରେ କୃଷକଙ୍କ ଆୟ 108% ବୃଦ୍ଧି ପାଇଛି ବୋଲି କହୁଛନ୍ତି ରାଜ୍ୟ ସରକାର। ତାହା ପୁଣି କେତେ? 1000 ଟଙ୍କା ଥିଲା 10 ବର୍ଷ ତଳେ ଏବଂ 10 ବର୍ଷ ପରେ ତାହା 2000 ଟଙ୍କାରେ ପହଞ୍ଚିଛି ମାସିକ ଆୟ। ଏକଥା ରାଜ୍ୟ ସରକାରଙ୍କର ଉପଲବ୍ଧି ଏବଂ ଅନେକ ପଦକ୍ଷେପ ମଧ୍ୟ ଘୋଷଣା କରାଯାଇଛି, ଯେମିତିକି ନଳକୂଅ କରାଯିବ, କୂଅ ଖୋଳାଯିବ, କୃଷି ବୀମା 15 ଦିନ ଭିତରେ ଚାଷୀଙ୍କ ପାଖରେ ପହଞ୍ଚିବ ଏବଂ କ୍ଲଷ୍ଟର ଗଠନ କରାଯିବ ମରୁଡ଼ି ପାଇଁ। ଏଭଳି ଅନେକ ପଦକ୍ଷେପ ସମ୍ପର୍କରେ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ବାସ୍ତବରେ କଥା ହେଉଛି ଯେ ରାଜ୍ୟ ସରକାର ମୋଟ ଭାବରେ ଗୋଟେ ଇମ୍ପ୍ରେସନ ଦେବା ପାଇଁ ଚାହିଁଛନ୍ତି ଯେ ଇଏ ହେଉଛି କୃଷକମାନଙ୍କର ସରକାର, କୃଷକମାନଙ୍କ ପାଇଁ ଲଗାତାର ଭାବରେ କାମ କରି ଆସୁଛନ୍ତି। ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ କୃଷିର ଅବସ୍ଥା ଶୋଚନୀୟ ଥିଲା ରାଜ୍ୟରେ ଏବଂ ନବୀନ ସରକାର 16 ବର୍ଷ ଭିତରେ କୃଷିର ଚିତ୍ର ଓଡ଼ିଶାରେ ବଦଳାଇ ଦେଇଛନ୍ତି ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଧାନ କ୍ଷେତରେ ଫସଲ ବା କ୍ଷେତରେ ଫସଲ ଲହରଉଛି ଏବଂ ଖାଦ୍ୟଶସ୍ୟ ଉତ୍ପାଦନରେ ମଧ୍ୟ କୌଣସି ବାଧକ ସୃଷ୍ଟି ହୋଇନି ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି ବା ଯେଉଁ କଲେକ୍ସନ ହେଉଛି, ସେଥିରେ ମଧ୍ୟ ରାଜ୍ୟର ଯୋଗଦାନ ସର୍ବଭାରତୀୟ ସ୍ତରରେ ମଧ୍ୟ ଉଲ୍ଲେଖନୀୟ, ଏକଥା ମଧ୍ୟ ରାଜ୍ୟ ସରକାର କହୁଛନ୍ତି। ତ ବାସ୍ତବରେ ସ୍ଥିତି ସେଇଆ କି? ଚାଷୀ ଖୁସି କି? କୃଷି କ୍ଷେତ୍ରରେ ଓଡ଼ିଶାର କାୟା ପରିବର୍ତ୍ତନ ହେଇଛି କି ନବୀନ ସରକାରଙ୍କ ଅମଳରେ? ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଗୋଲକ ମହାପାତ୍ରଙ୍କ ଠାରୁ। ଯେଉଁ କଥା ଦାବି କରୁଛନ୍ତି ରାଜ୍ୟ ସରକାର, ଆପଣଙ୍କ କ'ଣ ମତାମତ ରହିବ? ଏବଂ ଅନେକ କଥା, ଏ କଥାକୁ ତ ଆପଣ ଅସ୍ୱୀକାର କରିବେନି, କାରଣ ନିଜେ କେନ୍ଦ୍ର ସରକାର ଯେଉଁ କଥା ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି କୃଷିକୁ ନେଇ, ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ନିଜେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ଦୁଇଥର ମିଳିଛି ସେଥିରୁ।
ନାଇଁ, ଦେଖନ୍ତୁ, ଆପଣ ଯଦି ଚିନ୍ତା କରିବେ, ଯେଉଁ କଥାଟି ଆଜି କୃଷି କଥା ଯେଉଁ କଥା ଗୁଡ଼ିକ କହିଛନ୍ତି, ୟାକୁ ଆମେ କହିବା ଇଏ ହେଉଛି ଗାଲୁଆଙ୍କ ବାରବାଟୀ ଚାଷ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
କାହିଁ ଯେଉଁ କଥା କହିଛନ୍ତି ନିଅଣ୍ଟିଆ ଥିଲା, ବର୍ତ୍ତମାନ ତୃତୀୟ ସ୍ଥାନରେ ଓଡ଼ିଶା।
ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଓକେ, ହୁଁ ହୁଁ
2003 ମସିହାରେ ଯେତେବେଳେ କୃଷକ 1000 ଟଙ୍କା ରୋଜଗାର କରୁଥିଲା, 2014ରେ ବର୍ତ୍ତମାନ 10 ବର୍ଷ ପରେ ସେଇଟା 2000 ହେଇଛି।
ଆଜ୍ଞା, ହୁଁ ହୁଁ
ଯଦିଓ ଆମେ ଦୈନିକ ମଜୁରୀ ଗୋଟିଏ ଲୋକର 350 ଟଙ୍କାକୁ ବୃଦ୍ଧି କରିଛୁ, 350 ଟଙ୍କା, ଅର୍ଥାତ୍ ଜଣେ ଲୋକ ଯିଏ ଡେଲି ମଜୁରୀ ଭାବରେ କାମ କରୁଛି ସେ ଦିନକୁ 300 ଟଙ୍କା 350 ଟଙ୍କା ସର୍ବନିମ୍ନ ପାଉଥିଲା ବେଳେ, ଅର୍ଥାତ୍ ମାସକୁ ଯଦି ତାର ଆପଣ ହିସାବ କରିବେ 10,000 ଟଙ୍କା ପାଖାପାଖି ସିଏ ରୋଜଗାର କରୁଥିଲା ବେଳେ, 15,000 ଟଙ୍କା ପାଖାପାଖି ସିଏ ରୋଜଗାର କରୁଥିଲା ବେଳେ, କୃଷକଟିଏ 2003ରେ ପାଉଥିଲା 1000, 2014ରେ ଆଜି 16ରେ ପାଉଛି 2000।
15,000 ଟଙ୍କା। ଆଜ୍ଞା,
ସେଥିରେ ଯଦି ରାଜ୍ୟ ସରକାର ଖୁସି ହେଇଯାଉଛନ୍ତି ଯେ କୃଷକକୁ ଆମେ କୃଷି ଆଉ କୃଷକର ଉନ୍ନତି ହେଇଯାଇଛି, ସେଥିରେ ଲୋକମାନେ ବିଚାର କରିବେ, ତା ଦେହରେ ମୋର କହିବାର ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଟା ସବୁଠୁ କିଭଳି ଭାବରେ ସରକାର ଲୋକମାନଙ୍କ ଆଗରେ ମିଛ କହନ୍ତି ତାର ଉଦାହରଣ ହେଉଛି, ଆପଣ ଦେଖନ୍ତୁ ଯେ ଆପଣଙ୍କର ମୋଟ ଚାଷ ଜମିର 33% ହେଉଛି ମୁଖ୍ୟ ଫସଲ, ଯାହାକି ଜାତୀୟ ହାରଠୁ ହେଉଛି, ଜାତୀୟରେ ଯେତେବେଳେ 48.9% ଥାଏ ସେତେବେଳେ ଏଠି ହେଉଛି 33%।
ଓକେ,
ଯଦି ଆପଣ ଦେଖିବେ ତାକୁ ପଞ୍ଜାବ ସାଙ୍ଗରେ ଆମେ ତୁଳନା କରିବା, ପଞ୍ଜାବରେ ଆମଠୁ ପାଣି କମ୍, ପଞ୍ଜାବ ଅପେକ୍ଷା ଆମ ପାଖରେ ପାଣି ଅଧିକା ଅଛି।
ହୁଁ ହୁଁ
ସେଠି ଜଳସେଚିତ ଜମିର ପରିମାଣ ହେଉଛି 98%, କିନ୍ତୁ ଓଡ଼ିଶାରେ 33%। ଇଏ ହେଉଛି ଓଡ଼ିଶା ସରକାରଙ୍କର ଉପଲବ୍ଧି। ଯେତେବେଳେ ସରକାରକୁ ଆସିଲେ, ଯଦି ସେତେବେଳେ ଆପଣ ହିସାବ କରିବେ, ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଆପଣଙ୍କର ପାଖାପାଖି 11.57 ଲକ୍ଷ ହେକ୍ଟର ଜମି ଜଳସେଚନ ସାମର୍ଥ୍ୟ ଥିଲା। 16 ବର୍ଷ ପରେ ବଢ଼ିଛି କେତେ? ମୋଟେ 2.36% ବଢ଼ିଛି। ତେଣୁ ଆପଣ ଯଦି ଅଭିବୃଦ୍ଧିର ହାରକୁ ଏ ସରକାରଙ୍କର ଦେଖିବେ, ଏଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ଯେ ଏ ସରକାର କୃଷି କୃଷକ ପାଇଁ କିଛି କରିନି। ହଁ, ଗୋଟିଏ କଥା ହେଇଛି ଯେ ଆମର ଧାନ ବଢ଼ିଛି, ଧାନ ଅମଳ ବଢ଼ିଛି, ସେଥିରେ ଆପତ୍ତି ନାହିଁ, କିନ୍ତୁ କିଏ ବଢ଼େଇଛି? ସରକାରଙ୍କର ପଲିସି ବଢ଼େଇଛି। ସରକାର ପୁରା ନିଜେ ସ୍ୱୀକାର କରିଛନ୍ତି। ଯଦି ଆପଣ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ ତାଙ୍କର ଜଳସେଚନ ପଲିସିକୁ ଦେଖିବେ, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ହାତରେ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ରହିଆସିଛି, ଏଥିରେ ତ ସବୁ ଜମି ଜଳସେଚିତ ହେଇଯିବା କଥା। କିନ୍ତୁ ବର୍ତ୍ତମାନ ଯାହା ସଦ୍ୟ ବିଧାନସଭାରେ ସେମାନେ ରିପୋର୍ଟ ଦେଇଛନ୍ତି, ମୋଟେ 33% ଜମି ହେଉଛି ଜଳସେଚିତ।
ଓକେ ଓକେ, ଦେବାଶିଷ ବାବୁ, ଦେବାଶିଷ ବାବୁ
ଇଏ ହେଉଛି ଅବସ୍ଥା ଏ ସରକାରର। ଏବଂ ଆଉ ଗୋଟିଏ ଖାଲି ଯୋଉ କହୁଥିଲେ କୃଷି କର୍ମଣ ପୁରସ୍କାର, ମୁଁ ତା ବିଷୟରେ ଟିକେ କ୍ଲିୟର କରିଦେବାକୁ ଚାହେଁ।
ଆଜ୍ଞା।
କୃଷି କର୍ମଣ ପୁରସ୍କାର ଗୋଟେ ଭଲ ଚାଷ କରିଥିବା ପାଇଁ ମିଳେ ନାହିଁ। କୃଷି କର୍ମଣ ପୁରସ୍କାର ହେଉଛି ଗୋଟିଏ କିସମର ବିହନ ପ୍ରତ୍ୟେକ ରାଜ୍ୟକୁ ଦିଆଯାଏ, ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରନ୍ତି, ଯାହାର ସେ କିସମର ବିହନ ଭଲ ଚାଷ ହୁଏ ସେମାନେ ଏ ବି ସି କ୍ୟାଟେଗୋରୀରେ 1 2 3 କରି ପାଆନ୍ତି। ତେଣୁ କୃଷି କର୍ମଣ ପୁରସ୍କାର ଭଲ ଚାଷ କରିଛୁ ବୋଲି ମିଳେନି ଗୋଟିଏ, ବିଲକୁଲ ନାହିଁ।
ନା, ଉତ୍ପାଦନ କ୍ଷେତ୍ରରେ ମିଳେ ନା, ଉତ୍ପାଦନ କ୍ଷେତ୍ର କିଏ ଅଧିକ ନା?
କୃଷି କର୍ମଣ ପୁରସ୍କାରର
ଆପଣ ଯୋଉ କଥା
ଉତ୍ପାଦନ କୌଣସି
ଯାହା ନିୟମ ମୁଁ ଆପଣଙ୍କୁ ସେଇଟା କହିଦଉଛି,
କହିଲେ ନା, ଆପଣ ଯୋଉ କଥା କହିଲେ ଏବିସି କାଟାଗୋରୀ ହୁଏ, ନିଶ୍ଚିତ କଥା, ଓଡ଼ିଶା ବି କାଟାଗୋରୀରେ ପାଉଛି, କିନ୍ତୁ ଉତ୍ପାଦନକୁ ଦୃଷ୍ଟିରେ ରଖି ସେଟା ଦିଆଯାଏ।
ବାସ୍। ନାଇଁ, ସେଟା ନାଇଁ, ମୁଁ ସେଇଟା ହଉଛି ନିର୍ଦ୍ଦିଷ୍ଟ କିସମର ଗୋଟେ ହେକ୍ଟର ତାଙ୍କୁ ଦିଆଯାଏ, ଏତିକି ହେକ୍ଟର ଭିତରେ ଏ ଚାଷ କରିବ, ତା ଭିତରେ କମ୍ପିଟିସନ ହୁଏ।
10 ଲକ୍ଷ ଟନ୍, 10 ଲକ୍ଷ। ଓକେ,
ତେଣୁ ଆମେ ଭଲ କାମ କରୁଛୁ ବୋଲି ଆମକୁ ନାହିଁ, ସେଇ ଫସଲଟା ଆମେ ଲଗେଇଛୁ, ସେଇ ଫସଲଟା ଭଲ ହେଇଛି। କୃଷି କର୍ମର ଅର୍ଥ ନୁହେଁ ଯେ ଆମେ ବହୁତ ଭଲ କାମ କରୁଛୁ।
ଓକେ, ଦେବାଶିଷ ବାବୁ, ଦେବାଶିଷ ବାବୁ, ଏ ସବୁ ବାହାସ୍ଫୋଟ କେବଳ, ଏଥିରେ କୌଣସି ସତ୍ୟତା ନାହିଁ।
ଆଜ୍ଞା, ଗୋଲକ ବାବୁ ଯୋଉ କଥା କହୁଛନ୍ତି, ତାଙ୍କର ଧର୍ମ ହେଉଛି ଆମକୁ ବିରୋଧ କରିବା। ଆଜି ପ୍ରଥମେ ମୁଁ କହିବି, ନାଇଁ, ତାଙ୍କ ସେ ଗୋଟେ ପର୍ଟିକୁଲାର ଦଳରେ ଅଛନ୍ତି, ଆମେ ବି ଗୋଟେ ପର୍ଟିକୁଲାର ଦଳରେ ଅଛୁ।
ନାଇଁ, ତାଙ୍କ କଥାରେ ତାହେଲେ ମିଥ୍ୟା କହୁଛନ୍ତି ଆପଣ କୁହନ୍ତୁ। ନାଇଁ, ସେ ଯାହା କହିଲେ ମିଛ କହିଲେ
ନାଇଁ, ସିଏ ଯାହା କହୁଛନ୍ତି ଟୋଟାଲ ବେସଲେସ୍। ମୁଁ ଆଜି କହିବାକୁ ଚାହୁଁଛି, ଆଜି ଦେଖନ୍ତୁ ଚାଷ ବିଷୟରେ ସେ କ'ଣ, ତାଙ୍କର ତ କିଛି କହିବାର ଅଧିକାର ନାହିଁ।
ନାଇଁ, ମୁଁ ଯାହା କହିଲି, ମୁଁ ସବୁ ଆପଣଙ୍କୁ ଆସେମ୍ବଲିର ପ୍ରଶ୍ନ ଉତ୍ତରର କହିଲି, ମୁଁ କପି ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି, ଯାହା ପଚାରିବେ ମୁଁ ଦେଖେଇବି।
ମହାନଦୀ ନାଇଁ, ମୋତେ କହିବାକୁ ଦିଅନ୍ତୁ। ଆପଣଙ୍କର ମହାନଦୀ ପାଣି ଘଟଣାଠୁ ଆରମ୍ଭ କରି ଯଦି ଦେଖିବେ, ଓଡ଼ିଶା ପ୍ରତି ଯେଉଁ କେନ୍ଦ୍ର ସରକାରର ଯେଉଁ ଅବିଚାର ଏବଂ ଅବହେଳା, ଏବଂ ସିଏଙ୍କର କ'ଣ ଅଧିକାର ଅଛି ଚାଷ ବିଷୟରେ କହିବାର, ଯେଉଁଠି ଚାଷୀମାନଙ୍କୁ ମାରିବା ପାଇଁ ବସିଥିଲେ ମହାନଦୀ ପାଣି ଇସ୍ୟୁଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ। ଆଜି ଦେଖନ୍ତୁ, ଓଡ଼ିଶା ଯେଉଁ କହିଲେ ପ୍ରାଇଜ୍, ଆଜ୍ଞା ତାଙ୍କରି ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଆପଣ ପ୍ରଡକ୍ସନ ଉପରେ ଆପଣ ଯେତେ ବୁଲେଇ କୁହନ୍ତୁ ସିଡ୍, ସେଇଟା କ'ଣ ଚାଷ ନୁହେଁ? ଆଜି ଧାନ ଚାଷ ହେଉଛି, ସେଇଟା କ'ଣ ଚାଷ ନୁହେଁ? ଆମେ ଓଭରଅଲ୍ କହୁଛୁ ଯେ ଓଡ଼ିଶା ସରକାର ପ୍ରାଇଜ୍ ପାଇଲା ଏବଂ ଖୁସି ହେବା କଥା ସେମାନେ ଯେ ଓଡ଼ିଶା ପାଇଲା, ଓଡ଼ିଆ ଜାତି ଆଜି ପୁରସ୍କୃତ ହେଲେ। ଆଜି ନବୀନ ପଟ୍ଟନାୟକ ପୁରସ୍କୃତ ହେଇନାହାନ୍ତି, ନବୀନ ପଟ୍ଟନାୟକ ପୁରସ୍କୃତ ହେଇନାହାନ୍ତି।
ନା? ଚାଷୀ ପଛେ ଆତ୍ମହତ୍ୟା କରନ୍ତୁ, କିନ୍ତୁ ପୁରସ୍କାରରେ ଆପଣ ନାଇଁ, ଚାଷୀ ପଛେ ଆତ୍ମହତ୍ୟା କରନ୍ତୁ, ମରୁଡ଼ିରେ ଚାଷୀ ପଛେ ଆତ୍ମହତ୍ୟା କରନ୍ତୁ, କିନ୍ତୁ ଆପଣ ବାହା ବାହା ନେବେ ଯେ ଆମେ ପୁରସ୍କାର ପାଉଛୁ ଚାରିଥର।
ଆଜି ଭାରତ ନାଇଁ, ଶୁଣନ୍ତୁ, ଭାରତ ବର୍ଷ ଦରବାରରେ ମୁଁ ଚିନ୍ତା, ନାଇଁ ଶୁଣନ୍ତୁ, ନା, ମୁଁ ଚିନ୍ତା କରେ ଯେତେବେଳେ ଓଡ଼ିଶାର ଯେକୌଣସି ଆଜି ଗୋଲକ ବାବୁ ଗୋଟେ ଯଦି ପୁରସ୍କୃତ ହେବେ କୌଣସି କ୍ଷେତ୍ରରେ, ମୁଁ ଖୁସି ହେବି ଯେ ଓଡ଼ିଶା ଦିଲ୍ଲୀ ଦରବାରରେ ଗୋଟେ ଓଡ଼ିଆ ଲୋକ ବା ଓଡ଼ିଶା ସରକାର ବା ଓଡ଼ିଆ ଲୋକମାନେ ଆଜି ଗୋଟେ ପୁରସ୍କୃତ ହେଲେ, ତାକୁ ଆଜ୍ଞା ସ୍ୱାଗତ କରନ୍ତୁ।
ଓକେ ଆଜ୍ଞା, ଠିକ ଅଛି, ସେ ଖୁସିରେ ଆପଣ ଆତ୍ମସନ୍ତୋଷ ପାଉଛନ୍ତି କି? ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ସେତିକି ଖୁସିରେ ଆପଣ ଆତ୍ମସନ୍ତୋଷ ପାଇବେ କି?
ଆଉ ଆଜ୍ଞା କୁହନ୍ତୁ, କୁହନ୍ତୁ। ୟେସ୍, ଆଜି ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି
2000 ଟଙ୍କା ଚାଷୀକୁ ଯଦି ମିଳୁଛି ମାସିକ ରୋଜଗାର, ଆପଣ କୁହନ୍ତୁ ଆଜିକାର ଦିନରେ 2000 ଟଙ୍କାର ମୂଲ୍ୟ କଣ?
ଆଜ୍ଞା, ମୁଁ ଆପଣଙ୍କୁ ଆଜି କହୁଛି, ଆଜି ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆପଣଙ୍କର ଯାହା ହେଲେ ମଧ୍ୟ ଆପଣ ଯଦି ଗ୍ରାଫ ଦେଖିବେ, ସେ 2000 ଟଙ୍କାରୁ ତ 2000 ଟଙ୍କା ଗଲା।
ଆପଣ କୁହନ୍ତୁ, 1000 ଟଙ୍କା ପାଉଥିଲା। ହୁଁ ହୁଁ
ଆଜି ଦେଖନ୍ତୁ, ଓଡ଼ିଶା ସରକାର ଆପଣ ସ୍ପେଶାଲ ବଜେଟ୍ କରୁଛି ଆଜି ଏଗ୍ରିକଲଚର ସେକ୍ଟରରେ, କର୍ଣ୍ଣାଟକ ପରେ ଓଡ଼ିଶା। ଆଜି ଥିଲା ଆପଣ କୃଷି ବଜେଟ୍ କ୍ୟାବିନେଟ୍, ଆଜି ଚିଫ୍ ସେକ୍ରେଟାରୀ ଆଡ୍ରେସ୍ କରିଛନ୍ତି। ଆଜି ଆପଣ ଜାଣିଛନ୍ତି, ବରି ଏକ୍ଜାମ୍ପଲ ଦଉଛି, 340 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନିଜେ ଅନୁଦାନ ଦେଇଛନ୍ତି, ଯୋଉଟାକି ବରି ଚାଷୀମାନଙ୍କର ଯୋଉ କ୍ଷେତ୍ର ବରି ନିର୍ବାଚନ ମଣ୍ଡଳୀ ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ହବ, water at the door step ଫାର୍ମର୍ସର 340 କ୍ରୋର୍ସ।
ନା, ଏ କଥା ତ ଆପଣଙ୍କ ପୂର୍ବରୁ ଦୁଇ ଦୁଇଟି ନିର୍ବାଚନ ଇସ୍ତାହାରରେ ଆମେ ଦେଖି ଆସୁଛୁ, ନିର୍ବାଚନ ଇସ୍ତାହାରରେ ଆଜ୍ଞା।
ନାଇଁ, ମୋର କାମ ଚାଲିଛି, ଆପଣମାନଙ୍କର ତ ମିଡିଆ ହାଉସ ବୁଲୁଛନ୍ତି, ମୋ କାମ ଚାଲିଛି।
ନା, ଠିକ ଅଛି, ନା ନାଇଁ, ସାରା ଓଡ଼ିଶା ଠିକ ଅଛି, ବରିରେ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ ମାନେ extra ordinary କାମ ହେଇଥାଇପାରେ ଆଜ୍ଞା।
ଆପଣ ଯଦି ଦେଖିବେ ମୋ, ନାଇଁ, not only Bari, not no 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 not only Bari, ଆପଣ କଳାହାଣ୍ଡିରେ ହଉଛି, ବଲାଙ୍ଗୀର ଟୁ ଷ୍ଟାର୍ଟ ୱିଥ୍, ଆପଣ ସେ 6ଟା ଜାଗାରେ ଏବେ ଆରମ୍ଭ କରିଛନ୍ତି।
ଓକେ, କେତେ ଇରିଗେସନ, କେତେ ପ୍ରତିଶତ ଜମିକୁ ଜଳସେଚନ ହେଇପାରିଛି?
ଏବଂ ଚେକ୍ ଡ୍ୟାମ୍ ଆଜି ଆପଣ ଚିଫ ସେକ୍ରେଟାରୀଙ୍କ ପ୍ରେସ୍ କନଫରେନ୍ସ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆମେ ତ ଦେଇଛୁ 33, ଆମେ କହିଛୁ 33%।
କେତେ ପ୍ରତିଶତ ଜମିକୁ ଜଳସେଚନ ହେଇପାରିଛି ଆଜ୍ଞା? ନ୍ୟାସନାଲ ଆଭରେଜ ଯେତେବେଳେ 50%, ନ୍ୟାସନାଲ ଆଭରେଜ ଯେତେବେଳେ 50%, 16 ବର୍ଷରେ ଆପଣ 33%ରେ ପହଞ୍ଚି ଆପଣ ଖୁସି ଡିଣ୍ଡିମ ପିଟୁଛନ୍ତି।
No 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 no, ଶୁଣନ୍ତୁ ଆଜ୍ଞା, ଆପଣ ମତେ ଆଜି ଜବାବ ଦେଲେ, ଓଡ଼ିଶା ସ୍ୱାଧୀନତା ପରଠାରୁ କାହିଁକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇନଥିଲା? ଆଜି ଯଦି ନବୀନ ପଟ୍ଟନାୟକ ଯେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣ ସ୍ୱାଗତ କରନ୍ତୁ।
ଓକେ,
ଆଜି ପର୍ଯ୍ୟନ୍ତ କରିନଥିଲେ କାହିଁକି?
ସ୍ୱାଗତ କରିବା, ସ୍ୱାଗତ
ତାର ଉତ୍ତର ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ହେଇନଥିଲା କାହିଁକି?
ଆଜ୍ଞା।
ଆଜି ଚେକ୍ ଡ୍ୟାମ୍ କରାହଉଛି, ଆଜି ମେଗା ଲିଫ୍ଟ ଇରିଗେସନ ପଏଣ୍ଟ କରାହଉଛି, ଆଜି
ଓକେ ଆଜ୍ଞା,
ଆଉଟପୁଟ କାହିଁ?
କୁଆଲା ଯେତେ କେନାଲ ସିଷ୍ଟମ ଅଛି ତାକୁ ଇମ୍ପ୍ରୋଭାଇଜ କରାଯିବ
ହୁଁ ହୁଁ
ଆଉଟପୁଟ କାହିଁ?
ଏବଂ ଆଉଟପୁଟ ଆପଣ ଯଦି ଧାନ ଚାଷ ଦେଖୁନାହାନ୍ତି, ଆପଣ ଷ୍ଟାଟିଷ୍ଟିକ ଦେଖନ୍ତୁ।
ଆଉଟପୁଟ କାହିଁ? ଆପଣ କାହିଁ ଷ୍ଟାଟିଷ୍ଟିକ୍ସ ବା ଆପଣ ବିଧାନସଭାରେ ଦେଇଛନ୍ତି ମୋଟେ 2.36% ଜମି ଆପଣ 16 ବର୍ଷ ଭିତରେ ଜଳସେଚିତ କରିଛନ୍ତି।
ୟେସ୍, that indicates ଆପଣ no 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 no, ମୁଁ ନାଇଁ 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 ନାଇଁ, ନାଇଁ ନାଇଁ, ଆପଣ ନାଇଁ ନାଇଁ ନାଇଁ, ଆପଣମାନେ କାହିଁ ଶୁଣନ୍ତୁ ଶୁଣନ୍ତୁ, ଆମେ ତ ଏଥର 16 ବର୍ଷ ଆମେ ଅଛୁ, ତା ଆଗରୁ ଆଉ 50 ବର୍ଷ ଶାସନ ଚାଲିଛି।
ଇଏ ହଉଛି ଅବସ୍ଥା, ଇଏ ହଉଛି ଅବସ୍ଥା। ଆପଣ ମାନେ ନାହିଁ, ଏହା ବିଧାନସଭାରେ ଆପଣ ଉପସ୍ଥାପନ କରିଛନ୍ତି। ଯଦି ମୋର ଆପଣଙ୍କୁ ସେଇ 16 ବର୍ଷର ପ୍ରଶ୍ନ ଆଜ୍ଞା, ଆପଣଙ୍କୁ
ନା ନା ନା, ଜମା ନୁହେଁ,
ନାଇଁ, 16
ମୋର
ଜମା ନୁହେଁ,
ବର୍ଷରୁ 16, ଗୋଲକ
16 ବର୍ଷର ପ୍ରଶ୍ନ
ଆପଣଙ୍କର ଅଧିକାର ନାହିଁ।
ବାବୁ, 16
ନିଶ୍ଚିତ ଭାବରେ
ମହାନଦୀ ପାଣି ନେଇଗଲା ପରେ ଚାଷୀ ଭାଇମାନଙ୍କର, ଶୁଣନ୍ତୁ ଆଜ୍ଞା,
ବର୍ଷରୁ 9 ବର୍ଷ ଆପଣଙ୍କ ଭାଗିଦାରୀ ଥିଲା।
ଆଜ୍ଞା, ଆମ ଭାଗିଦାରୀ ଥିଲା।
ଶୁଣନ୍ତୁ,
ଓକେ, ସେତେବେଳେ କାହିଁ ପ୍ରଶ୍ନ କରିନଥିଲେ?
ଆପଣଙ୍କର ଏ ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ହାତରେ,
ଆପଣ ଥିଲେ ଆମ ସାଙ୍ଗରେ, ଆପଣ ଥିଲେ ଆପଣ ସାଙ୍ଗରେ,
ନାଇଁ, ସେତେବେଳେ କାହିଁ ପ୍ରଶ୍ନ କରିନଥିଲେ?
ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ
ସେତେବେଳେ
ଜମା ନୁହେଁ।
ହାତରେ।
ଆପଣଙ୍କ
ଆପଣ ଅଧିକାର ନାହିଁ।
ଆଜି ପର୍ଯ୍ୟନ୍ତ ଜଳସେଚନ ବିଭାଗ
ନାଇଁ
ଆପଣ ପାଣି ନେଇଗଲେ,
ଛାଡି ନାହାନ୍ତି।
ନାଇଁ,
ପାଣିକୁ ଲୁଟି ନେଲେ,
ଆପଣ ଛାଡି ଦିଅନ୍ତୁ।
ସେତେବେଳେ କାହିଁକି,
ପାଣିକୁ ଲୁଟି ନେଲେ, ଓଡ଼ିଆ
ଆମେ
ସେତେବେଳେ କାହିଁକି?
ଜାତିକୁ ପାଣିରେ ଭସେଇ ଦେଲେ,
ମନ୍ତ୍ରୀ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ
ଓକେ
ଆଉ ଅଧିକାର କଣ ଅଛି ତାଙ୍କର କହିବା ପାଇଁ?
ହେଲା ଆପଣ ଆମକୁ ଦୋଷ ଦେଇପାରନ୍ତି, କିନ୍ତୁ ଆପଣ ତ 2009 ମସିହାରେ ପୁଣି ଲୋକ ଦେଲେ, ଆମକୁ mandate ଦେଲେନି, ଆପଣ କାହିଁକି କରୁନାହାନ୍ତି?
ମହାନଦୀ ପାଣିର ଆଗେ ଜବାବ ଦେଲେ। No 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 no, ନାଇଁ ନା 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 ନା।
What is no? No କଣ? ନୋ କଣ? ଆପଣ ବିଧାନସଭାରେ ରିପୋର୍ଟ ଦେଲେ 70% ଲୋକ ଡିପେଣ୍ଡାଣ୍ଟ ହଉଛନ୍ତି କୃଷି ଉପରେ। ଆପଣଙ୍କ ରୋଜଗାର କେତେ ଆସୁଛି?
ଯଦି ଆପଣ ଭଲ କାମ କରିଥାନ୍ତେ, ଆପଣ କାହିଁ ସାତକୁ ଖସିଲେ?
15% ମୋଟେ ରୋଜଗାର ଆସୁଛି। ଇଏ ହଉଛି ସରକାରଙ୍କର ବ୍ୟବସ୍ଥା।
ଯଦି ଗୋଲକ ବାବୁ, ଗୋଲକ ବାବୁ, ଆମର ଭଲ କାମକୁ ଦେଖିକି 117ଙ୍କ ଉପରେ ଆଶୀର୍ବାଦ ଆସିଲା।
ଆପଣ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି। ଆପଣଙ୍କର ଇଏ ହଉଛି ସେଆ କହିଲି ପରା, ଲୋକଙ୍କ ପାଇଁ
ଆପଣ ଯେତେ
ଓକେ,
ମିଥ୍ୟାର ସୌଦାଗର।
ଯାହା ସଂଖ୍ୟାରେ ଥିଲେ, ଆପଣ ସାତକୁ ଆସିଗଲେ।
ଆପଣ ଏବେ କହିଲେ 1000ଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଗଲା କୁଆଡେ?
ନା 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 ନା, ୟେସ୍ ୟେସ୍ ୟେସ୍, କରୁଛନ୍ତି କରୁଛନ୍ତି।
ଆମେ ମାଗିଲୁ ତାଲିକା ଦିଅ, ଦେଇପାରିଲ ନାହିଁ।
ନା ନା, ଆପଣ କାହିଁ ଦିଆହବ? ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି,
ଆମକୁ କାହିଁ ଦେବେ? ଆପଣ ଲୋକଙ୍କୁ ଦଉନାହାନ୍ତି, ପବ୍ଲିକ ପୋର୍ଟାଲରେ ଛାଡୁନାହାନ୍ତି। କେତେ ଆଉ ମିଛ କହିବେ?
ଦିଆହଉଛି ତ, ଦିଆହଉଛି।
ନାଇଁ ନାଇଁ, କିନ୍ତୁ ଗୋଲକ
କେତେ ମିଛ ଆପଣ କହିବେ?
ଆପଣ ମିଛ କେହି କହୁନାହାନ୍ତି, ମିଛ କେହି କହୁନାହାନ୍ତି।
ବାବୁ, ଏକଥା ଆପଣ ସ୍ୱୀକାର କରିବାକୁ ପଡେ। ମିଛ ଯଦି ନାଇଁ, ଏ କଥା ଯଦି ବାସ୍ତବରେ ସତ ଏବଂ ଏ ତଥ୍ୟ ସତ୍ୟ, କିନ୍ତୁ ଲୋକ କେମିତି ସମର୍ଥନ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଲୋକ ସମର୍ଥନ କରିବା, ସରକାରକୁ ଆସିବା ଆଉ ଲୋକଙ୍କୁ କାମ କରିବା ଡିଫରେଣ୍ଟ କଥା ଅଛି ଆଜ୍ଞା।
ସରକାର କାମ ନ କରି ବି ଜଣେ ଭୋଟ ପାଇବ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଯଦି କାମ କରୁଥାନ୍ତେ ଚାଷୀର ରୋଜଗାର 2000 ହେଇଥାନ୍ତା ଆଜି।
ଭୋଟ ପାଇବ।
ଯୋଉଠି ଶ୍ରମିକର ରୋଜଗାର ଦିନକୁ 350 ଟଙ୍କା, ମାସକୁ 15,000 ଟଙ୍କା ଚାଷୀ ରୋଜଗାର ହେଇଥାନ୍ତା। ଏଠି ଚାଷୀ ଆତ୍ମହତ୍ୟା ହଉଥାନ୍ତେ।
2000 ତ ହେଇଛି, 2000 ତ ହେଇଛି, 1000 ଟଙ୍କାରେ 2000 ତ ହେଇଛି, ଡବଲ ହେଇଛି।
ଏଠି କାହିଁକି 2000 ହବ? କାହିଁକି 20,000? କାହିଁକି 20,000 ଆପଣ ଦେବେ ନାହିଁ? ଡବଲ ହେଇଛି 2003ରେ
କାହିଁକି ହେଇନି? ହେଇଛି।
ଓକେ
1000, ଆଜି 1000।
କାହିଁ ଆପଣମାନେ କରିନଥିଲେ?
ଆପଣ ଖୁସି ହଉଛନ୍ତି?
ଓକେ
ଆପଣ ଖୁସି ହଉଛନ୍ତି?
କାହିଁ ଆପଣମାନେ କରିନଥିଲେ?
ଆପଣ ଖୁସି? 16 ବର୍ଷ ଓଡିଶାକୁ ଆପଣ ଶୋଷଣ କରିଛନ୍ତି, କୃଷକର ଉନ୍ନତି କଥା ଚିନ୍ତା କରିନାହାନ୍ତି, ଖାଲି ଥୋଡେ ମିଛ କହୁଛନ୍ତି।
ଆପଣ ଖୁସି ନୁହେଁ, ଖୁସି ହବାର ନାହିଁ, ଆମେ ଆମ କର୍ମ କରି ଯାଉଛୁ। ଖୁସି ହବାର ନାହିଁ, ଆମେ ଆମର କର୍ମ କରି ଯାଉଛୁ, ଆମେ ଆମ
ଓକେ ଓକେ,
ଆପଣଙ୍କୁ ଯେତେବେଳେ ଆମେ ଆପଣଙ୍କ କଥା ମନେ ପକେଇ ଦଉଛୁ,
କର୍ମ କରି ଯାଉଛୁ। ଏଇଠି ନୁହେଁ, ଆମେ
ନା
ଆପଣ ଡେଉଁଛନ୍ତି।
ଶାସନରେ ଅଛୁ, ଆମେ ମାନେ ଉତ୍ତରଦାୟିତ୍ୱ ଲୋକଙ୍କ ପାଇଁ
ଓକେ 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 ଓକେ,
ମହାନଦୀ ପ୍ରଶ୍ନ ଉଠାଉଥିଲେ,
କାମ କରିବୁ ଆମେ।
ଠିକ ଅଛି।
ଓଡିଶାବାସୀଙ୍କୁ ମହାନଦୀରେ ଆପଣ ଠକିଲେ,
ନା ନା, ମହାନଦୀକୁ ଯିବାନି,
ଆପଣମାନଙ୍କୁ
ପଚାରିଲା ବେଳକୁ ଆପଣ କହୁଛନ୍ତି ଅଲଗା କଥା।
ମହାନଦୀକୁ ଯିବାନି ଗୋଲକ ବାବୁ, ମହାନଦୀକୁ ଯିବାନି, ମହାନଦୀକୁ ଯିବାନି।
ପାଣି ନେଇକି ଛତିଶଗଡ଼କୁ ଦେଇଦେଲେ ଆପଣ, ଆମେ ବସେଇଦେଲୁ।
ଓକେ, ମହାନଦୀକୁ ଯିବାନି। ନିଶ୍ଚିତ ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଖୁସି ହେବା ଭଳି ସ୍ଥିତି କି ଓଡ଼ିଶାରେ 16 ବର୍ଷ ଭିତରେ କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିଛି କି?
ଭଲ ପ୍ରଶ୍ନ ଆପଣ। ମୁଁ ଖାଲି କହିବା ପାଇଁ ଚାହେଁ, ଯେଉଁ 1000 ଟଙ୍କାରୁ 2000 ଟଙ୍କା ହେଇଗଲା କୁହାହେଉଛି, ଇଏ ଗୋଟେ ତୁଳନାତ୍ମକ ଭାବରେ କୁହାହେଇଛି। ଯିଏ ଲକ୍ଷେ ଟଙ୍କା ରୋଜଗାର କରୁଥିଲା ତାର 2 ଲକ୍ଷ ଟଙ୍କା ହେଇଛି, 2 ଗୁଣ ବଢ଼ିଯାଇଛି।
ଆଜ୍ଞା,
ଏଣୁ ଚାଷୀ ଯିଏ ଲକ୍ଷେ ଟଙ୍କା 2003 ମସିହାରେ ରୋଜଗାର କରୁଥିଲା, ସିଏ ଏଖିଣି 2 ଲକ୍ଷ ଟଙ୍କା ରୋଜଗାର କରୁଛି।
ହୁଁ ହୁଁ
ମୁଁ ଖାଲି କହିବା କଥା, ବାସ୍ତବତା ଗୋଟେ ଜାଗାରେ, ଏସବୁ ସରକାର ପରିସଂଖ୍ୟାନ ଏସବୁ ଗୋଟେ ଜାଗାରେ, କାହିଁକିନା ଯାହା ଆମେ ସବୁ ଅଙ୍ଗ ନିଭା କଥା ଆମେ କହୁଛୁ। ଯଦି ପ୍ରକୃତରେ,
ମାନେ ପରିସଂଖ୍ୟାନଟା ଅଧିକ ନା କମ କରି ଦେଖାଯାଉଛି?
ମୁଁ ଖାଲି କହିବା ପାଇଁ ଚାହେଁ, ଯଦି ପ୍ରକୃତରେ ଚାଷୀର ଭାଗ୍ୟ ଆର୍ଥିକ ସ୍ଥିତିରେ ଏତେ ପରିବର୍ତ୍ତନ ଘଟିଛି ଓଡ଼ିଶାରେ, ତାହେଲେ ଯେତେ ସବୁ ସରକାରୀ ଚାକିରି ସେମାନେ ସବୁ ତାଙ୍କ ଝିଅକୁ ଦେଉନାହାନ୍ତି କାହିଁକି ବାହାଘର ଚାଷୀମାନଙ୍କୁ?
ଆଜ୍ଞା,
କାହିଁକିନା ଚାଷୀମାନେ ତ ବହୁତ ଭଲରେ ଅଛନ୍ତି ଆର୍ଥିକ ଦୃଷ୍ଟିରୁ। ସେମାନେ କହୁଛନ୍ତି ଭାରତରେ ଯେତେବେଳେ 34 ଭାଗ ବଢ଼ିଛି, ଆମର 108 ଭାଗ ବଢ଼ିଛି। ଏଣୁ ଦେଉନାହାନ୍ତି, ଚାକିରି ଛାଡ଼ି ଦେଉନାହାନ୍ତି ସବୁ ଯେଉଁମାନେ ଚାକିରି କରିଛନ୍ତି, ଚାକିରି ଛାଡ଼ିକି ଚାଷୀକି ଯାଉନାହାନ୍ତି।
ଯୋଉ ଦେବାଶିଷ ବାବୁଙ୍କୁ କହିବା କଥା ଥିଲା, ସିଏ କହୁନାହାନ୍ତି ଯେ ଆମେ ବହୁତ ଭଲ ହେଇଯାଇଛି, ସେ କହୁଛନ୍ତି ପୂର୍ବ ସରକାର ଅପେକ୍ଷା ଆମେ ବହୁତ ଭଲ କରିଦେଇଛୁ।
ହଁ, ନାଇଁ, ପୂର୍ବ ସର୍ବଭାରତୀୟ ସ୍ତରଠୁ ଆମେ ବହୁତ ଆଗରେ ରହିଛୁ, 3 ଗୁଣ ଅଧିକା ରହିଛି, ଆମେ 34 ଅଛି।
ୟେସ୍, ଆମର 108, ସର୍ବଭାରତୀୟ ସ୍ତରରେ 34%, ଆମେ 108।
ଯଦି ଏତେ ସ୍ଥିତିରେ ଉନ୍ନତି ଘଟିଛି, ତାହେଲେ ଆପଣ ଜାଣିପାରୁଥିବେ କେହି ଚାଷୀକୁ ଝିଅ ଦେବା ପାଇଁ ଚାହୁଁନାହାନ୍ତି। ଆମର ପଡ଼ୋଶୀ ରାଜ୍ୟର ଚିତ୍ର ମୁଁ କହିଦେବା ପାଇଁ ଚାହେଁ, ଯାହାର 5 ଏକର ଜମି ଅଛି ଆନ୍ଧ୍ରପ୍ରଦେଶରେ, ତାକୁ କାର୍ ସେ ମେଣ୍ଟେନ୍ କରୁଛି ଚାଷୀ। ଆପଣ ଏଇଥିରୁ ଅନୁମାନ କରୁଥିବେ ସେ ତାଙ୍କର କେମିତି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବା ଯାହାକୁ ଆର୍ଥିକ ସ୍ଥିତି କହନ୍ତି। ଏଣୁ ଆମେ ଏଠି ଯଦି ଆପଣ ଯାଉଥିବେ ଟ୍ରେନ୍ରେ, ଯେଉଁଠି ଦେଖିବେ ପଡ଼ିଆ ପଡ଼ିଛି, ଆନ୍ଧ୍ରପ୍ରଦେଶ ପରିପୂର୍ଣ୍ଣ ହେଇଥିବ ସେ ଇଏରେ, ଆପଣଙ୍କ ପଶ୍ଚିମବଙ୍ଗ ସେ ଜମି ସବୁ ଫସଲରେ ପରିପୂର୍ଣ୍ଣ ହେଇଥିବ।
ଏକ୍ଜାକ୍ଟଲି।
ଯେଉଁଠି ଫାଙ୍କା ପଡ଼ିଥିବ ବା ପଡ଼ିଆ ପଡ଼ିଥିବ, ଆପଣ ଜାଣିବେ ଓଡ଼ିଶା। ଇଏ ହେଉଛି ଓଡ଼ିଶାର ନଗ୍ନ ଚିତ୍ର, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ଚାଷୀ ଭାଗ୍ୟରେ ପ୍ରକୃତରେ ଉନ୍ନତି ଘଟି ନାହିଁ, ଆର୍ଥିକ ସ୍ଥିତିରେ ଉନ୍ନତି ଘଟି ନାହିଁ। ଯେତେ ଯାହା କୁହାହେଲା ଆମେ କୃଷି କର୍ମଣ ପୁରସ୍କାର ପାଇଥାଇ ପାରନ୍ତି, କିନ୍ତୁ ଚାଷୀଙ୍କର ଭାଗ୍ୟରେ ବାସ୍ତବରେ ପରିବର୍ତ୍ତନ ଘଟିପାରି ନାହିଁ ଯେଭଳି ଉଲ୍ଲେଖନୀୟ ପରିବର୍ତ୍ତନ ଘଟିବା କଥା। ରାଜ୍ୟ ସରକାର ଯେ କରିନାହାନ୍ତି କୌଣସି ପଦକ୍ଷେପ, ସେ କଥା ମୁଁ କହିବା ପାଇଁ ଚାହେଁନି। ରାଜ୍ୟ ସରକାର କରିଛନ୍ତି, ଯାହା କରିଛନ୍ତି ଆହୁରି ଅଧିକ କରିବାର ଆବଶ୍ୟକତା ରହିଛି, ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଯାହା କହୁଥିଲେ କୃଷି ଆମେ ଦେଇ କରିଛନ୍ତି କ'ଣ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି, ୟା ଫଳରେ ଯେ ବିଶେଷ କିଛି ଲାଭ ଆମେ ପାଇଛନ୍ତି କାହିଁ ମୋର ଅନୁମାନ ହେଉନାହିଁ। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣ ଦେଖିଲେ ବ୍ରିଟିଶ ସରକାର ସମୟରୁ ଯେଉଁ ରେଲୱେ ବଜେଟ୍ ହେଉଥିଲା ସ୍ୱତନ୍ତ୍ର ଭାବରେ, ତାକୁ ଉଚ୍ଛେଦ କରିଦିଆଗଲା। ଏଣୁ ମୁଁ ଭାବୁଛି ଏ ସମୟ ଆସିଛି ବର୍ତ୍ତମାନ କୃଷି ବଜେଟକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରି ତାକୁ ଉଚ୍ଛେଦ କରିଦିଆଯିବା ଦରକାର, କାହିଁକିନା ଆମେ ବାସ୍ତବରେ ଅଙ୍ଗେ ନିଭାଉଛନ୍ତି ଓଡ଼ିଶାର କେତେ ଜମି ଜଳସେଚିତ ହେଉଛି, କେତେ ଚାଷ ହେଉଛି, ଚାଷୀଙ୍କର ଭାଗ୍ୟ କ'ଣ।
ନା, ଗୋଟେ କଥା, ଯୋଉ କଥା ସରକାର ବାରମ୍ବାର କହୁଛନ୍ତି, ପରିସ୍ଥିତି ଏମିତି ଦୟନୀୟ ଥିଲା ଓଡ଼ିଶାରେ କୃଷିର ପୂର୍ବ ସରକାର ଗୁଡ଼ିକରେ, ପୂର୍ବ ବିଗତ ସ୍ୱାଧୀନତା ପରଠାରୁ, ତାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାରଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି ଏବଂ ସେଥିପାଇଁ ଯୋଉ ଦ୍ରୁତ ଗତିରେ ପ୍ରଗତି ହେବା କଥା, ଯୋଉ ଏକ୍ଜାକ୍ଟଲି ଯୋଉ ଦେବାଶିଷ ବାବୁ,
ସେ କଷ୍ଟ କରି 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 କରିକି ଆଜି ଏତିକି ବାଟରେ ଆମେ ଆସିଛୁ। ଆମେ ବାସ୍ ବାସ୍ ବାସ୍,
ଶୁଣନ୍ତୁ,
ବାସ୍ତବରେ ସେଇଆ କି?
ଏତେ ସ୍ମୁଥ ରୋଡ ନଥିଲା ଆମ ପାଇଁ, ଆମ ସରକାର ପାଇଁ ଏତେ ସ୍ମୁଥ ରାସ୍ତା ନଥିଲା। ଆମେ ବହୁତ କଷ୍ଟ କରିଛୁ ଆଜ୍ଞା, ବହୁତ।
ଶ୍ରୀଯୁକ୍ତ ମହାପାତ୍ର, ସେଇଆ କି ବାସ୍ତବରେ?
ମୁଁ ସେ କଥା କହିବା ପାଇଁ ଚାହୁଁଛି,
ନାଇଁ, ଦେଖନ୍ତୁ, ଆଙ୍କର କଷ୍ଟର ମୁଁ ଦିଟା ଉଦାହରଣ ଆପଣଙ୍କୁ ଦେବି। ଓଡ଼ିଶାରେ 108ଟି ଶୀତଳ ଭଣ୍ଡାର ଚାଲୁଥିଲା ଇଏ ସରକାର ଆସିବା ଅବସ୍ଥାରେ।
ଆଜ୍ଞା।
ବର୍ତ୍ତମାନ ଶୀତଳ ଭଣ୍ଡାର କେତୋଟି ଚାଲୁଛି?
ପ୍ରତି ବ୍ଲକରେ ହବ, ସରକାର ନିଷ୍ପତ୍ତି ନେଇଛି।
ହବ, ଆପଣ 16 ବର୍ଷ ଶାସନ କଲେ,
ନାଇଁ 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 ନାଇଁ, ହଉଛି। ଆଉ ଆପଣ ନାଇଁ
ନାଇଁ
ଆପଣଙ୍କ ରିପୋର୍ଟ ହଉଛି ଯେ 33ଟି କାର୍ଯ୍ୟକ୍ରମ, ତା ଦେହରୁ ମୋଟେ 5ଟି ଆପଣଙ୍କ 5ଟି ଯାଦୁଗର ନୁହଁ।
ନାଇଁ ନା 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 ନା, ଆଉ ରାତାରାତି ଭାବନ୍ତୁ ନାହିଁ ଆମେ ଯାଦୁକର, ରାତାରାତି ଆମେ ସୁନା ଫଳେଇ ଦେବୁ ରାସ୍ତାରେ। ନୋ,
ଆପଣ ଯୋଉ ଯୋଉ ଏଠି ଆପଣ କହିଥିଲେ ପ୍ରତି ପଞ୍ଚାୟତ ଆମେ ଶସ୍ୟାଗାର ଦେବୁ, ଦେଲେ କି?
ନାଇଁ, ସମବାୟ ବିଭାଗ ତ ଆପଣଙ୍କ
ହଉଛି ହଉଛି,
ଦେଲେ
ହାତରେ ଥିଲା ଗୋଲକ ବାବୁ,
ଖଳା ହଉଛି,
ନାହିଁ, ଦେଲେ ନାହିଁ,
କାହିଁକି ବନ୍ଦ ହେଲା?
ଖଳା ହଉଛି, ଧାନ ପାଇଁ ଖଳା ହଉଛି।
ଦେଲେ ନାହିଁ, ଦେଲେ ନାହିଁ।
ଆପଣଙ୍କର ଗୋଡାଉନ ଘରେ ପ୍ରତି ପଞ୍ଚାୟତରେ ହଉଛି, ହଉଛି।
ଶୁଣନ୍ତୁ, ଆପଣ ଦେଲେ ନାହିଁ, ଆପଣ ଗୋଦାମ ଘର ନାହିଁ। ଏଠି ଆପଣ କହିଲେ ଯୋଉ ଲୋକ ଆଳୁ ପିଆଜ ଉତ୍ପାଦନ କରୁଛି ତାକୁ ରଖିବା ପାଇଁ ଜାଗା ଅଛି, ତାକୁ ରଖିବା ପାଇଁ ଜାଗା ଅଛି।
ଆପଣ ଆମକୁ ପାଣି ଆଗେ ଦେଇଦେଲେ, ମହାନଦୀ ପାଣି ଆମକୁ ଫେରାନ୍ତୁ, ଆମେ କରିକି ଦେଖେଇଦେବୁ, ଆମେ ଦେଖେଇଦେବୁ।
ଠିକ ଅଛି। ନାଇଁ ନାଇଁ, ପାଣିକୁ ଯିବାନି, ଚାଷ ଭିତରେ
ଆପଣ ଆମ ପାଣି ଆଗେ ଦେଇଦେଲେ ଆମକୁ।
ପାଣି ପରା ଆପଣ ବିକି ଦେଇଛନ୍ତି,
ରହିବା। ଓକେ, ନାଇଁ ନାଇଁ, ଚାଷ ଭିତରେ ରହିବା,
ଏଇଟା ତ ଚାଷ, ଚାଷ ସହିତ ତ ପାଣି
ପାଣି ପରା ଆପଣ ବିକି ଦେଇଛନ୍ତି।
ଚାଷ ଭିତରେ ରହିବା, ପାଣିକୁ ଯିବାନି।
ଆମେ ବିକିଦେଲୁ,
ତେଣୁ ଆପଣ ଏଠି
ନାଇଁ, ଠିକ ଠିକ
ଆମେ
ଦେଇନାହାନ୍ତି, ଏଠି
ଠିକ।
ବିକିଦେଲୁ
ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ନାଇଁ
ଚାଷୀକୁ ଯାହା ଦବା କଥା ଦେଇନାହାନ୍ତି। ଚାଷୀକୁ ଏଠି ବିହନ ଯୋଗେଇ ଦଉନାହାନ୍ତି, ଚାଷୀ ଜିନିଷ ରଖିବା ପାଇଁ
ନାଇଁ ନାଇଁ, ଠିକ ଅଛି।
ସବୁ ଦଉଛୁ।
ଘର ନାହିଁ, ଚାଷୀ ପାଇଁ ଏଠି ଶୀତଳ ଭଣ୍ଡାର ନାହିଁ,
ଚାଷୀ ମାନେ ଆଜି ଖୁସି।
ନାଇଁ,
ଚାଷୀକୁ ଉଚିତ ଦର ଦଉନାହାନ୍ତି।
ଆପଣ ସବୁ ଆମେ କରୁଛୁ ଚାଷୀଙ୍କ ପାଇଁ ସବୁ।
ଯଦି ମୁଁ ପା ଆପଣଙ୍କୁ ପ୍ରଶ୍ନ କଲି,
ଠିକ ଅଛି,
କୃଷି କ୍ୟାବିନେଟ ହେଲା,
ଆପଣ ବିଧାନସଭାରେ ମୁଁ ଟିକେ ସତ୍ୟ ବାବୁ ଗୋଟେ
ହିସାବ କରିବା। ନାଇଁ ନାଇଁ, ହିସାବ କରିବା ଗୋଲକ ବାବୁ, ହିସାବ କରିବା।
ଆପଣ ମାନେ କେହି କରିଥିଲେ କୃଷି କ୍ୟାବିନେଟ?
ଆପଣ କହିଲେ
ନାଇଁ ନାଇଁ, ଆପଣ ତଥ୍ୟ
ଆମର କୃଷି କ୍ୟାବିନେଟ ହେଲା ଆଜି,
70% ଲୋକ ଚାଷ ଉପରେ ନିର୍ଭର,
ରଖିବେ ଗୋଲକ ବାବୁ, ଗୋଲକ ବାବୁ, ତଥ୍ୟ
କୃଷି ବଜେଟ ସେପାରେଟ
ତାହେଲେ ଚାଷକୁ କେତେ
ରଖିବେ,
ଆମେ କରୁଛୁ,
ପରସେଣ୍ଟ ଆସୁଛି
ତଥ୍ୟ ରଖିବେ,
ଆମେ କରୁଛୁ, କେହି
ରାଜସ୍ୱ କୁହନ୍ତୁ?
ତଥ୍ୟ ରଖିବେ, ତଥ୍ୟ ରଖିବେ।
କରିନଥିଲେ।
ରାଜସ୍ୱ କେତେ ଦଉଛନ୍ତି କୁହନ୍ତୁ? ମୁଁ ଯୋଉ ପଚାରିତା ଉତ୍ତର ଦିଅନ୍ତୁ, କଣ ଆପଣ କରିଛନ୍ତି?
ଓକେ ଓକେ ଓକେ। ଦେବାଶିଷ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ମୁଁ ଆସିବି, ଆସିବି।
ଉଣା ଅଧିକେ ଆମେ ସମସ୍ତେ, ଉଣା ଅଧିକେ ଆମେ ସମସ୍ତେ ଚାଷୀ ପରିବାରରୁ ଆସିଛନ୍ତି।
ଓକେ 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 ଓକେ, ନିଶ୍ଚିତ ରୂପେ ମୁଁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ନିଶ୍ଚିତ ରୂପେ ନେବା। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ଫେରିବା, ତାପରେ ହିସାବ ନେବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଯୋଉ କଥା ଦେବାଶିଷ ବାବୁ କହିଲେ ବିରୋଧୀ ବୋଲି, ବିରୋଧ ସେକ୍ରେ ଆପଣ ବିରୋଧ କରୁଛନ୍ତି, କିନ୍ତୁ କଥା ହେଉଛି ଯୋଉ କଥା ଆସିଛି 2000ରେ ଚାଉଳ ଉତ୍ପାଦନ ତ ନିଅଣ୍ଟିଆ ସ୍ଥିତିରେ ଥିଲା ଓଡ଼ିଶା ଏବଂ ତୃତୀୟ ସ୍ଥାନରେ ବର୍ତ୍ତମାନ ଉତ୍ପାଦନରେ ପହଞ୍ଚିଛି। ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ନ୍ୟାସନାଲ ପୁଲକୁ ଯୋଉ ଚାଉଳ କଲେକ୍ସନ ହେଇକି ଯାଉଛି, ଓଡ଼ିଶା ସେଥିରେ ମଧ୍ୟ ଟପ୍ ସେକେଣ୍ଡ ପୋଜିସନରେ ରହିଛି। ଏକଥା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଦୁଇଟା କଥା ମୁଁ ଆପଣଙ୍କୁ କହିବି। ଆପଣ ଦେଖିବେ ଆମର ଯେଉଁ ଧାନ ହେଉଛି, ଯାହା ସରକାର, ଓଡ଼ିଶା ସରକାର ନିଜେ ବିଧାନସଭାରେ ରିପୋର୍ଟ ଦେଇଛନ୍ତି, ସେଥିରେ ମୋଟେ 15% ହେଉଛି ଜଳସେଚିତ, ବାକି ଅଣଜଳସେଚିତ ଜାଗାରେ ଅଧିକାଂଶ ଜାଗାରେ ଧାନ ହେଉଛି। ଚାଷୀମାନେ ନିଜସ୍ୱ ପ୍ରଚେଷ୍ଟାରେ ସେ କଥା କରୁଛନ୍ତି। ଏଠି ଖାଲି ସେ କଥା କରିଦେଲେ ହେବନି। ଆପଣଙ୍କର ଧାନ କଥା, ଧାନର ଯେଉଁ ବୃଦ୍ଧି ହେଇଛି ସେଥିପାଇଁ ଚାଷୀକୁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଆଜ୍ଞା 15%ରୁ ଧାନ ଆସୁଛି।
ଯଦି 33% ଯଦି ଇରିଗେଟେଡ ଲ୍ୟାଣ୍ଡ, ମାତ୍ର 15% ଆପଣ କହୁଛନ୍ତି ଧାନଟା ହେଉଛି ତ ମୁଖ୍ୟ ଚାଷ
ଯାହା ଧାନ ଶୁଣ, ଧାନ 33% ଇରିଗେସନ ଭିତରୁ 15%ରୁ ଧାନ ଆସୁଛି। ଆପଣ ଯଦି ତାଙ୍କର ହିସାବକୁ ଦେଖିବେ, ଆପଣ ଦେଖନ୍ତୁ ଓଡ଼ିଶା ସବୁ କ୍ଷେତ୍ରରେ ଓଡ଼ିଶା, ଆପଣଙ୍କର ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ, ଆପଣ କ୍ଷୀର କଥା କୁହନ୍ତୁ, ଆପଣ ଅଣ୍ଡା କଥା କୁହନ୍ତୁ, ଆପଣ ମାଛ କଥା କୁହନ୍ତୁ, ଆପଣ ଡାଲି କଥା କୁହନ୍ତୁ, ଆପଣ ପିଆଜ କଥା କୁହନ୍ତୁ, ଯୋଉ ଯୋଉ କଥା କହିବେ, ଓଡ଼ିଶାକୁ ଯଦି ଆନ୍ଧ୍ର ବନ୍ଦ କରିଦେବ, ତାମିଲ ଆପଣଙ୍କର ୱେଷ୍ଟବେଙ୍ଗଲ ବନ୍ଦ କରିଦେବ, ଓଡ଼ିଶାରେ ଆମେ ଚଳିପାରିବୁ ନାହିଁ। ତେଣୁ ଚାଷୀର କେତେ ଉନ୍ନତି ହେଇଛି, ଚାଷର କେତେ ଉନ୍ନତି ହେଇଛି, ଏଇଟା ଏଠିକାର ଆମେ ସମସ୍ତେ ଭଲ ଭାବରେ ଜାଣିପାରୁଛେ କେତେ କରିଛନ୍ତି।
ନା? ଆପଣ ବାହାର ରାଜ୍ୟ ସହିତ ତୁଳନା କରୁଛନ୍ତି, ଆପଣ କ୍ଷୀର ଅଣ୍ଡା କଥା ତୁଳନା କରୁଛନ୍ତି।
ବିଲକୁଲ ହଁ
ମୁଁ କହୁଛି ମହାରାଷ୍ଟ୍ରରେ ଇରିଗେସନ ଲ୍ୟାଣ୍ଡର ପରସେଣ୍ଟେଜ ହେଉଛି ମାତ୍ର 17%, ଏ ନୀତି ଆୟୋଗଙ୍କର ରିପୋର୍ଟ କହୁଛି।
ହଁ ହୁଁ ହୁଁ
ଛତିଶଗଡ଼ ପଡ଼ୋଶୀରେ ଛତିଶଗଡ଼ରେ ମାତ୍ର 30% ହେଉଛି ତାଙ୍କର ଇରିଗେଟେଡ ଲ୍ୟାଣ୍ଡ, ଆସାମରେ ମାତ୍ର 6% ହେଉଛି, ଝାଡ଼ଖଣ୍ଡରେ 7%। ତ ଓଡ଼ିଶାର ତ ବେହତର ସ୍ଥିତି ଅଛି, ବେଟର ସ୍ଥିତି ଅଛି।
କେମିତି ବେହତର ଅଛି? ଶୁଣନ୍ତୁ, ଆମ ପାଖରେ ଦେଖନ୍ତୁ, ଆପଣ ଛତିଶଗଡ଼ କଥା ଦେଖନ୍ତୁ, ଆପଣ ଅଲଗା ଯୋଉ ରାଜ୍ୟ କହିଲେ ଆସାମ କଥା ଦେଖନ୍ତୁ, ସେଠିର ଜଳର ଉତ୍ସ ଆଉ ଓଡ଼ିଶାର ଯୋଉ ଜଳର ଉତ୍ସ ହେଉଛି, ଓଡ଼ିଶା ହେଉଛି ଉତ୍ତରପ୍ରଦେଶ ପରେ ଭାରତ ବର୍ଷ ଭିତରେ ଦ୍ୱିତୀୟ ଜାଗା ଯୋଉଠି ଅଧିକା ଜଳସେଚନ ଅଛି। ଏଠି ସରକାରଙ୍କର ଆପଣ ଯଦି ଘୋଷଣା ପତ୍ରକୁ ଦେଖିବେ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଘୋଷଣା କରିଥିଲେ, ମୁଁ ଆପଣଙ୍କୁ କହିଲି ମୋଟେ 2.36% କରିପାରିଛନ୍ତି ଅଧିକା ଜଳସେଚିତ ଜମି। ଏଠି ଜଳସେଚନ ପୁରା ଫେଲ୍ ହେଇଛି। ଯେତେବେଳେ କେନ୍ଦ୍ରୀୟ ଟିମ୍ ଆପଣଙ୍କ ଏଠିକି ଆସିଥିଲା, କେନ୍ଦ୍ରୀୟ ଟିମ୍ କ'ଣ କହିଗଲା? କେନ୍ଦ୍ରୀୟ ଟିମ୍ କହିଗଲା ଯେ ଏଠି ଯୋଉ ଯୋଉ ଜାଗାରେ ଜଳର ଉତ୍ସ ଅଛି, ସେ ଜାଗାରେ ଆପଣ ବୋରୱେଲ କରନ୍ତୁ, ଲିଫ୍ଟ ଇରିଗେସନ କରନ୍ତୁ।
ହଉଛି ହଉଛି ହଉଛି।
ଯୋଉଠି ଲିଫ୍ଟ ଇରିଗେସନ ପଏଣ୍ଟ ଅଛି ତାକୁ ସେଠି କାର୍ଯ୍ୟକ୍ରମ ହଉନି, ସେଠି ପମ୍ପ କାମ କରୁନି, ଏ ପ୍ରକାର ରିପୋର୍ଟ ଦେଇକରି ଗଲା।
ଓକେ,
ସରକାରଙ୍କର 2015ରୁ 2016 ଚାଲିଗଲା, ସେ କଥା କିଛି ଏପର୍ଯ୍ୟନ୍ତ କରାଗଲା ନାହିଁ। ଆଜି କେତେବେଳେ କହୁଛନ୍ତି ଆମେ କରିବୁ ନା, ଯେତେବେଳେ କଟିଂ ସମୟ ଆସିଗଲା ବର୍ତ୍ତମାନ କହୁଛନ୍ତି ଆମେ କରିବୁ। ଚାଷୀକୁ ଯେତେବେଳେ ଯାହା ଦରକାର ତାକୁ ଦେଲେ ନାହିଁ, ସେତେବେଳେ ଆପଣଙ୍କର ଯୋଉ ଜାଗାରେ ନାହିଁ, ଯୋଉ ଜାଗାରେ ଆପଣଙ୍କର ଇରିଗେସନ ଫ୍ୟାସିଲିଟି ନାହିଁ, ସେଠି କହିଲା ଡାଲି ଜାତୀୟ ଶସ୍ୟ କର, ତା ପାଇଁ ଯୋଜନା କର।
ଏ କଥା ଅଭିଯୋଗ ଉଠିଥିଲା।
ନାଇଁ ନାଇଁ,
ଏଠି ସରକାର
ଆଜ୍ଞା
ଶକ୍ତି ବାବୁ,
ଯୋଉ କଥା କରିବା କଥା ଏଠି କେନ୍ଦ୍ର ସରକାର ଗୋଟେ ପୁରା ଦେଇକିରି ଗଲା
ଆଜ୍ଞା,
ନାଇଁ ନାଇଁ ନାଇଁ, ଶକ୍ତି ବାବୁ,
ରିପୋର୍ଟ, ଏଇ କଥାକୁ କରନ୍ତୁ।
ଓକେ, ଦେବାଶିଷ ବାବୁ,
ଆଜି ସେ କଥାକୁ କଲେ
ନାଇଁ ନାଇଁ ନାଇଁ
ଦେବାଶିଷ ବାବୁ,
ନାହିଁ, କହୁଛନ୍ତି ଆମେ
ନାଇଁ
ଦେବାଶିଷ ବାବୁ,
କରିବୁ।
ନାଇଁ ନାଇଁ ନାଇଁ, କିଏ ଶୁଣନ୍ତୁ
ଓକେ
2015ର ଆଡଭାଇସ
ସିଏ।
ଆଜ୍ଞା। ନାଇଁ ଦେବାଶିଷ ବାବୁ, ରାଜ୍ୟ ସରକାର ବହୁ
2016 ପର୍ଯ୍ୟନ୍ତ ସରକାର ମାନିଲେନି। ଇଏ ହଉଛି
ନାଇଁ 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 ନାଇଁ
ରାଜ୍ୟ
ସରକାରଙ୍କର ଅବସ୍ଥା।
ନାଇଁ,
ସରକାର ଦେବାଶିଷ ବାବୁ, ରାଜ୍ୟ ସରକାର ବହୁତ ନାଇଁ କୁହନ୍ତୁ, କୁହନ୍ତୁ
ମିଶନ ଆଳୁ କରିଥିଲେ, କୁଆଡେ ଗଲା? କୁଆଡେ ଗଲା?
These are all baseless allegation.
ବେଶୀ, ଘୋଷଣା କରନ୍ତି ବେଶୀ,
10 ଲକ୍ଷ ଟନ ଆଳୁ କାହିଁ?
ନାଇଁ ନାଇଁ,
ଲକ୍ଷେ ଟନ ଆଳୁ ପରେ ଆଉ ଆଳୁ ରୋଜଗାର
ଘୋଷଣା କରନ୍ତି ବେଶୀ।
ଆପଣ ଘୋଘା କଲେ ଲୋକ
ହେଇପାରିଲା ନାହିଁ।
ଓକେ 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 ଓକେ, ଘୋଷଣା ଦେବାଶିଷ ବାବୁ ଘୋଷଣା କରନ୍ତି ବେଶୀ, କିନ୍ତୁ
ଶୁଣିପାରିବେନି, ଲୋକ ଶୁଣିପାରିବେନି। ଆପଣ these are all, ଶୁଣନ୍ତୁ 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 ଶୁଣନ୍ତୁ, these are all baseless allegation. ଆଜି ମେଗା ଲିଫ୍ଟ ଇରିଗେସନ ପଏଣ୍ଟର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଲି। ଆଜି ଯୋଉ ଲିଫ୍ଟ ଇରିଗେସନ ପଏଣ୍ଟ ସବୁ ବିଭିନ୍ନ ଗାଁ ପଞ୍ଚାୟତ, ଶୁଣନ୍ତୁ, ନା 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 ନା, ଆଜି ସାରା ରାଜ୍ୟରେ ଲିଫ୍ଟ ଇରିଗେସନ ପଏଣ୍ଟ ଆପଣ ଜାଣିଛନ୍ତି କେତେ ହଜାର ଲିଫ୍ଟ ଇରିଗେସନ ପଏଣ୍ଟ ଏବେ ରିଭାଇଭ କରାହଉଛି?
ଆପଣ ଖାଲି ବରି କଥା କହିଲେ, ସାରା ରାଜ୍ୟ କଥା କୁହନ୍ତୁ, କୁହନ୍ତୁ।
କେତେ ଟଙ୍କା ଆପଣ ମୁଖ୍ୟମନ୍ତ୍ରୀ ଦେଇଛନ୍ତି?
ନା, ଏବେ କାହିଁକି ରିଭାଇଭ
ଆପଣ ନ ନ
ଆଜ୍ଞା
କରାଗଲା?
ନ ନ,
ଶୁଣନ୍ତୁ, ଆପଣ
ଏବେ କାହିଁକି ରିଭାଇଭ କରାଗଲା?
ଆଗେ ଆଉ କଣ କରିବାନି?
ଆସେମ୍ବଲିରେ ଶୁଣନ୍ତୁ,
ଶୋଇଯିବା? ଏବେ କାହିଁ କରିବା?
16,
ଏଇଟା ଗୋଟେ
ଆପଣ
ନାଇଁ ନାଇଁ,
କ୍ୱେଶ୍ଚନ।
ଆସେମ୍ବଲିରେ ରିପୋର୍ଟ କଣ
16 ବର୍ଷ,
No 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 no
ଦେଇଛନ୍ତି ଶୁଣନ୍ତୁ।
16 ବର୍ଷ ପର୍ଯ୍ୟନ୍ତ।
no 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 no.
ଆପଣ କହିଛନ୍ତି 11ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ତା ଭିତରୁ ଗୋଟେ ଯୋଡେର କାମ ଆରମ୍ଭ ହେଇଛି,
ଆଜି ଆପଣ ଦେଖନ୍ତୁ, ଆଜି ନାଇଁ ନାଇଁ, ମତେ କହିସାରନ୍ତୁ କହିସାରନ୍ତୁ
ଓକେ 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 ଓକେ, ଦେବାଶିଷ ବାବୁ,
ଆପଣଙ୍କର 9ଟା ଆରମ୍ଭ ହେଇନି। ଇଏ ହଉଛି ଆପଣଙ୍କ
କହିସାରନ୍ତୁ କହିସାରନ୍ତୁ, ସେ କହିସାରନ୍ତୁ।
ନା ଠିକ ଅଛି, ଦେବାଶିଷ ବାବୁ, ଦେବାଶିଷ ବାବୁ,
ସ୍ଥିତି। ଆପଣ ଯୋଉଟା ସତ୍ୟ ତାକୁ କୁହନ୍ତୁ।
ଯଦି ଆପଣଙ୍କର ଇନକମ୍ 108% ମାନେ ଆଭରେଜ 10 ବର୍ଷ ଭିତରେ ପ୍ରତି ବର୍ଷ 10% ଆପଣ ବଢିଲା ଚାଷୀମାନଙ୍କର ଇନକମ୍।
ନା ଇନକମକୁ ଛାଡ଼ି ଦିଅନ୍ତୁ, 1000ଟା ଯଦି 2000।
ନାଇଁ ନାଇଁ ନାଇଁ, ଇନକମ୍ କୋଉଠୁ ଆସିଲା? କୋଉଠୁ ଆସିଲା?
ଆଜ୍ଞା,
ପ୍ରଡକ୍ସନ ହେଲେ ମାଲ ବିକ୍ରି ହେଇଛି, ସେମାନେ ଇନକମ୍ କରିଛନ୍ତି।
ଆଜ୍ଞା, ଏ ପରା 1000ଟା 2000, 1000 ପା 2000,
ନାଇଁ, ଆଉ ନୀତି ଆୟୋଗର ଯୋଉ ରିପୋର୍ଟ, ନୀତି ଆୟୋଗର ଯୋଉ ରିପୋର୍ଟ, ତାକୁ ଯଦି ତାଙ୍କରି ସରକାରରେ ନୀତି ଆୟୋଗ ଆସୁଛି, ସେ ଆପଣ କେମିତି ତାକୁ ମାନୁନାହାନ୍ତି?
କିଏ ଆମେ ତ ଅସ୍ୱୀକାର କରୁନୁ, କିଏ ଅସ୍ୱୀକାର କଲା? ଆଜ୍ଞା ଶୁଣନ୍ତୁ, Uttar Pradesh ପରେ
କେମିତି ମାନୁନାହାନ୍ତି? ଆପଣ କହିବେ ନୀତି ଆୟୋଗ ରିପୋର୍ଟ, no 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 no
ନା ନାଇଁ ନାଇଁ, ଶ୍ରୀଯୁକ୍ତ
ଓଡ଼ିଶା ହଉଛି
no.
Debashish ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଦ୍ୱିତୀୟ ରାଜ୍ୟ ଯାହା ପାଖରେ ଅଧିକା ଜଳ ଅଛି।
ଆପଣ ଶୁଣିଲେ, ଆପଣ
ନା ନାଇଁ,
ଆପଣ ଜଳ ଲୋକଙ୍କୁ ଯୋଗାଉନାହାନ୍ତି।
ଗୋଳେଇବାକୁ ଚେଷ୍ଟା କଲେ କେମିତି ହବ?
ଓକେ ଓକେ, ନା ଶ୍ରୀଯୁକ୍ତ ଦେବାଶିଷ ନାୟକ, ନା ନା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ବିଜେପି ଶାସିତ ରାଜ୍ୟ କଥା କହୁଛନ୍ତି, ପଶ୍ଚିମବଙ୍ଗ କଥା ଆପଣ ଦେଖନ୍ତୁ, ସେଠି 50% ଆମର ପଡୋଶୀ ରାଜ୍ୟ।
ଆପଣ ଗୋଳେଇବାକୁ ଚେଷ୍ଟା କଲେ ହଉ ହଉ,
ଆନ୍ଧ୍ରପ୍ରଦେଶ କଥା ଆପଣ ଦେଖନ୍ତୁ, 50%ରୁ ଅଧିକ ଜଳସେଚନ ଜମି। କାହିଁକି ଆନ୍ଧ୍ର ପଶ୍ଚିମବଙ୍ଗ କଲା? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଉଦାହରଣ ଦଉଥିଲେ, ଆପଣ ଯାଇଥିବେ, ଆପଣ ଯେତେବେଳେ ଯିବେ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆମେ ତ ଆମେ ନାଇଁ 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 ନାଇଁ, ଆମେ ମାନିଫେଷ୍ଟୋରେ ଦେଇଥିଲୁ 33% ଏରିଆକୁ ଆମେ ଜଳସେଚିତ କରିବୁ।
କେବେ କୋଉ ମସିହାରେ ଦେଇଥିଲେ ଆପଣ କୁହନ୍ତୁ,
ନାଇଁ ନାଇଁ, ଆପଣ କଣ
ଶୁଣନ୍ତୁ,
କୋଉ
ମାନିଫେଷ୍ଟୋ ଦେଇଥିଲେ? ପଢିକି
ଆଉ
ମସିହାରେ ଦେଇଥିଲେ ଆପଣ?
ଶୁଣେଇଦେବି, ମୁଁ
ଜଳସେଚିତ ହବ କଣ?
କୋଉ ମସିହାରେ ଦେଇଥିଲେ
ଆପଣ ମହାନଦୀ ପାଣି ନେଇକି
ଶୁଣେଇଦେବି। ଆପଣ
ଆପଣ କୋଉ ମସିହାରେ ଦେଇଥିଲେ?
ବିକିଦେଲେ, ଛତିଶଗଡ଼ ନେଇକି ବିକି ସାରିଲେଣି ଅଧା ପାଣିକୁ। ଆପଣ ଜଳସେଚନ କଥା କହିବାର ଅଧିକାର ହିଁ ନାହିଁ ଆପଣଙ୍କର। ଆଜି ଅଧିକାର ନାହିଁ। You have lost your credibility in front of the ଚାଷୀ ଭାଇମାନଙ୍କ ପାଇଁ।
ଆଚ୍ଛା, 2016ରେ ଯୋଉ ମୁଖ୍ୟମନ୍ତ୍ରୀ କହିଲେ, what I say, chief minister 2016ରେ କଣ କହିଲେ?
What do you say? What do you say? ହଁ, you say you have sold our water, you have sold our, ଆମର ଓଡ଼ିଆ ଜାତିର ଆମ ରକ୍ତକୁ ନେଇକି ବିକିଦେଲେ।
କହିଲେ ଓଡ଼ିଶାରେ ଯଦି ଛତିଶଗଡ଼ 100 ପ୍ରକଳ୍ପ କରେ ଆମର ଅସୁବିଧା ନାହିଁ। ଏକଥା କିଏ କହିଥିଲା?
You don't have any right to say.
କଣ ପାଇଁ ଆପଣ ବିକିଲେ?
It is
Okay okay
କଣ ପାଇଁ
our government has improved
okay
ଆପଣ ବିକିଲେ? ମହାନଦୀ ପାଣିକୁ ବିକି ଦେଇକିରି ଏଠି
ଚାଷୀ ମାନଙ୍କର facility.
okay okay
ନାଟକ କରୁଛନ୍ତି।
ଆମେ କେହି ନାଟକ କରୁନାହାନ୍ତି, ନାଟକ ଆପଣ ମାନେ
କୋ କାହା ସ୍ୱାର୍ଥରେ ବିକିଲେ?
okay
କଲେ।
କାହା ସ୍ୱାର୍ଥରେ ବିକ୍ରି କରିଛନ୍ତି ଆପଣ?
okay, ଠିକ ଅଛି, ଠିକ ଅଛି,
ପ୍ରଧାନମନ୍ତ୍ରୀଙ୍କୁ ଆଣିକି ବରଗଡ଼ରେ ଛିଡା କରିକି ଭାଷଣ ହେଲେ, ପର୍ଦ୍ଦା
କାହା ସ୍ୱାର୍ଥରେ ବିକ୍ରି କରିଛନ୍ତି? 2016 ମସିହାରେ
ନା ନା ନା
ଉଠିଲା ବେଳକୁ ଆମ ମହାନଦୀକୁ ବିକିଦେଲେଣି,
ବିଧାନସଭାରେ କିଏ ଉତ୍ତର ଦେଇଥିଲା? କିଏ ଉତ୍ତର ଦେଇଥିଲା
ନା, ଠିକ ଅଛି।
ଏ ମହାନଦୀକୁ ବିକିଦେଲେଣି।
ବିଧାନସଭାରେ ଯେ ଯେତେ ପାଣି ନଉଛୁ ନେ, ଆମର ଅସୁବିଧା
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ଯେତେ ଉଚ୍ଚ
ନାହିଁ?
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ସ୍ୱରରେ କୁହନ୍ତୁ, no
ନାଟକବାଜି କରୁଛନ୍ତି ଆପଣ, ଓଡ଼ିଶା
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ Mohapatra,
no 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 no
ଲୋକଙ୍କୁ ଠକିଛନ୍ତି।
Golak ବାବୁ, ଗୋଲକ ବାବୁ,
no.
ମିଥ୍ୟାର ସୌଦାଗର, ସବୁଦିନ 100
ଗୋଲକ ବାବୁ, ଦେବାଶିଷ ବାବୁ,
ହଁ,
ମିଛ,
ଗୋଲକ ବାବୁ,
ହେଲା
ସବୁଦିନ 100 ମିଛ।
ଦେବାଶିଷ ବାବୁ, ଓକେ
ହେଲା, ଗୋଲକ ବାବୁ, ରୁହନ୍ତୁ
ଗୋଟେ 3% ବଢେଇଛନ୍ତି 16 ବର୍ଷ ଭିତରେ,
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ରୁହନ୍ତୁ,
1000 ଟଙ୍କାକୁ 2000 କରିଛନ୍ତି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ନାଇଁ, ଯୋଉ ଓକେ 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 ଓକେ, ଯୋଉ
ଚାଷୀ ସାଙ୍ଗରେ ଖେଳୁଛନ୍ତି, ଚାଷୀର ଜୀବନ ସହିତ ଆପଣ ଖେଳୁଛନ୍ତି। ଇଏ ହଉଛି ଆପଣଙ୍କର, ଇଏ ହଉଛି
ଆପଣ
ହେଲା
ନାଇଁ ନାଇଁ,
ଖେଳୁଛନ୍ତି, ଆପଣମାନେ
ଇଏ ସରକାର।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ପାପି, ଆପଣମାନେ
ସମ୍ବେଦନଶୀଳତା ନାହିଁ। 1000 ଟଙ୍କାକୁ 2000,
ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ,
ପାପି, ମାରି
ଯୋଉଠି ସାଧାରଣ ମଜୁରିଆ
ଗୋଲକ ବାବୁ, ଗୋଲକ ବାବୁ,
ଦେଇଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ
15,000 ମାସକୁ ରୋଜଗାର କରୁଛି,
ଗୋଲକ ବାବୁ,
ଚାଷୀ ମାନଙ୍କ ମୋଡ଼ି ଦେଇଛନ୍ତି ଆପଣ,
ଚାଷୀ ରୋଜଗାର ଦେଇପାରୁନାହାନ୍ତି।
ଓକେ ଓକେ,
ଚାଷୀ
ମୋଡ଼ି ଦେଇଛନ୍ତି
ନା
ଉତ୍ପାଦନ କରୁଛି, ତା
ବେକ ଚାଷୀ
ନା ନା ନା,
ଜିନିଷ ରଖିପାରୁନି।
ଭାଇମାନଙ୍କର,
ଆପା ଆପା ଆପା,
ଇଏ ହଉଛି
ଚାଷୀ ଭାଇମାନଙ୍କର
ନା ନା, ସମୟ
ଆପଣଙ୍କ ସରକାର,
ବେକ ମୋଡ଼ି ଦେଇଛନ୍ତି,
ସରିଯିବ।
ଇଏ ଆପଣଙ୍କ ସରକାର, ଇଏ
ମାରି ଦେଇଛନ୍ତି
ଗୋଲକ ବାବୁ,
ସରକାର।
ଆପଣ ମାରିଛନ୍ତି ଏ
ଗୋଲକ ବାବୁ,
ଚାଷୀ ତା ଜିନିଷ ରଖିପାରୁନି।
ସରକାର।
ଗୋଲକ ବାବୁ, ଗୋଲକ ବାବୁ,
ଇନପୁଟ ସବସିଡି କେନ୍ଦ୍ର
No
ଦେବାଶିଷ ବାବୁ,
ହଉ ହଉ ହଉ,
ସରକାର ଦେଲା, ଆଜି ବି
ଦେବାଶିଷ ବାବୁ,
no no
ପଇସା ଆପଣ ପହଞ୍ଚେଇଲେନି।
ଓକେ ଓକେ,
ଇଏ ସରକାର, ଇଏ
ରୁହନ୍ତୁ ରୁହନ୍ତୁ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ
ହଉଛି ଆପଣଙ୍କ ସରକାର।
no no no.
ଏଇ ଯୋଉ ଚାଉଳ କଥା କୁହାହଉଥିଲା, ଚାଉଳ ଏ ସରକାର ଆସିଲା ବେଳକୁ 2000 ମସିହାରେ ନିଅଣ୍ଟ ଥିଲା, ଏବେ ତୃତୀୟ ସ୍ଥାନରେ ଅଛି।
କଲ୍ୟାଣ ମହାପାତ୍ର, ଓକେ, ଓକେ,
ମୁଁ ଖାଲି କହିବା ପାଇଁ ଚାହେଁ, ଆମେ ସବୁ ଏଇଠି ବଢ଼ିଛନ୍ତି, ପଢ଼ିଛନ୍ତି। ଆମେ ଯେତେବେଳେ ଛୁଆ ଛୋଟ ପିଲା ହେଇଥିଲୁ, ଭୁବନେଶ୍ୱର ସହରରେ ଯେତେ ରିକ୍ସାବାଲା ଥିଲେ ସବୁ ତେଲୁଗୁ ରିକ୍ସାବାଲା ଥିଲେ।
ହୁଁ ହୁଁ ହୁଁ, ଓକେ
ତାର କାରଣ ହେଉଛି ଆନ୍ଧ୍ରପ୍ରଦେଶ ଏତେ ଗରିବ ରାଜ୍ୟ ଥିଲା, ଓଡ଼ିଶାରୁ ଚାଉଳ ନ କେବଳ ଖାଲି ଆନ୍ଧ୍ରପ୍ରଦେଶକୁ ତ ନିଶ୍ଚୟ ଯାଉଥିଲା ପଡ଼ୋଶୀ ରାଜ୍ୟ ହିସାବରେ, ଆନ୍ଧ୍ରପ୍ରଦେଶର ଯେତିକି ଆବଶ୍ୟକତା ଥିଲା ଚାଉଳ ଧାନ ସେ ସବୁ ଯାଉଥିଲା ଓଡ଼ିଶାରୁ, କେବଳ ଖାଲି ଏଠିକି ନୁହେଁ।
ଓକେ, ଆଜ୍ଞା ଆଜ୍ଞା, ଓକେ ଓକେ, ନିଶ୍ଚିତ, ଓକେ,
ମୋ ବଡ଼ବାପା ଥିଲେ ଯୋଗାଣ ମନ୍ତ୍ରୀ ଥିଲେ, ସେ ମହାରାଷ୍ଟ୍ର ଯିବ ବୋଲି ଚାଉଳ, ଗୋଟେ ଟ୍ରେନ୍ ଚାଉଳ ଯିବ ବୋଲି ସେ ମନା କଲେ, କହିଲେ କାହିଁକିନା ଦାମ ବଢ଼ିଯିବ, ତେଣୁ ଛାଡ଼ିଲେନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ, ସଂକ୍ଷେପ ସଂକ୍ଷେପ, ଆଜ୍ଞା ଆଜ୍ଞା ଆଜ୍ଞା,
ମୋର କହିବା କଥା ହେଉଛି ଚାଉଳର ସ୍ଥିତି ଏଇଆ ଥିଲା ଅତୀତରେ।
କିନ୍ତୁ ଆଜି କ'ଣ?
କିନ୍ତୁ ଆଜି ଆମେ ଯାହା କହିଲେ, ମୁଁ ସେଇଥିପାଇଁ କହିଲି ଯେ ପରିସଂଖ୍ୟାନ ତା ବାଟରେ, ଆମେ ଆମ ବାଟରେ ରହିଛୁ।
ଆଜ୍ଞା, ନିଶ୍ଚିତ ରୂପେ ପରିସଂଖ୍ୟାନ, ନିଶ୍ଚିତ ରୂପେ ପରିସଂଖ୍ୟାନ ତା ବାଟରେ, କିନ୍ତୁ ବାସ୍ତବିକତା ହଉଛି
ବାସ୍ତବତା ହେଉଛି ଭିନ୍ନ। ଆପଣ ଆଜି କୁହନ୍ତୁ ଆମେ କୋଉ କୃଷିଜାତ ଦ୍ରବ୍ୟ ପାଇଁ ଆମେ ନିର୍ଭର ନ କରୁଛନ୍ତି? ଆପଣ କୁହନ୍ତୁ କୋଉଥିପାଇଁ, କାହା ଉପରେ ଆମେ ଆତ୍ମନିର୍ଭରଶୀଳ, ଆମେ ସ୍ୱାବଲମ୍ବୀ କୋଉ ଜିନିଷ ଉପରେ?
ଆଜ୍ଞା, ଓକେ ଓକେ ଓକେ, ନିଶ୍ଚିତ ରୂପେ କେବଳ ଘୋଷଣାବାଜିରେ ରହିଯିବ ନା ବାସ୍ତବତା ରୂପ ନେବ କୃଷି କ୍ଷେତ୍ର ଓଡ଼ିଶାରେ? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।